ସେଇଠି ଅଣେଇକି ରଖିଥା, ଏଇନା କିଛି କାମ ନାହିଁ, ପଛରେ ଥାଉ। ଆଉ ଟିକେ ଆଗକୁ ରଖୁନ, ସେଇଠି ଥାଉ, ସେ ପଛରେ ଥାଉ। ପ୍ରବଳ ଜୋରେ ଶୀତ ହେଉଛି। ଏଇ ତୁ ଆଜି ଏ ଦିନ ସାରା ଆଜି କ'ଣ ଖାଇଛୁ ଜାଣିଛୁଟି? ଖାଇଲା ବିସ୍କେଟ୍ ସକାଳେ, ତାପରେ ବ୍ରେଡ଼୍ ଖାଇଥିଲା, ତାପରେ କ'ଣ ଖାଇଲୁ? ସେ ବିଲେଇ ଯାହା ହେଉଥିଲା, ଏ କୁକୁର ତାଠୁ ବଳକା ହେଉଛି। କବାଟ ଦିଅ, ଶୀତ ହେଉଛି ବା ସାଙ୍ଗାତିକ। ହାତ ସଫା କର, ଜୋତା ହାତ ସିଧା ପଶିଗଲେ ରୋଷେଇ। ଛତା ଦେଇ ଦେଇଥିଲେ ଖାଇ ଦେଇଥାନ୍ତା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜିର ଭିଡ଼ିଓ ଏହି ବ୍ୟକ୍ତିଙ୍କ ଉପରେ। କୁକୁର ସମସ୍ତଙ୍କଠୁ ବିଶ୍ୱସ୍ତ ପ୍ରାଣୀ ନାଇଁ, କିନ୍ତୁ କୁକୁରକୁ ମୁଁ ବହୁତ ବିରକ୍ତ ହୋଇ ମଝିରେ ଚିଡ଼ଚିଡ଼ ହେଉଥିଲି ଗଲା ବର୍ଷ, କାହିଁକିନା ମୋର ଯେଉଁ ଛୋଟ ଛୁଆ ବିଲେଇକି କେଉଁଠି କୁକୁର ମାରିଦେଇଥିଲା। ତ ସେଥିପାଇଁ କୁକୁର ଦେଖିଲେ ମୋତେ ଭାରି ଘୃଣା ଭାବ ଆସେ ଆଉ ବିରକ୍ତ ହୁଏ ମୁଁ ଭାରି। କିନ୍ତୁ ଏଇଠିକି ଆସିଲା ପରେ ଧୀରେ ଧୀରେ ଇଏ ଆମ ପାଖକୁ ଆସିଲା, ଇଏ ତାକୁ ଖାଇବା ପିଇବାକୁ ଦେଲେ, ଆମେ ଆସ୍ତେ ଆସ୍ତେ ଦଉ ଦଉ ଗୋଟେ ଫିଲିଙ୍ଗସ୍ ଆସିଗଲା ୟା ପ୍ରତି। ତ ସକଳ ଘଟେ ନାରାୟଣ। ଆଉ ତ ସାଙ୍ଗମାନେ, ଜୀବଜନ୍ତୁମାନେ ଟିକେ ଆଶ୍ୱାସନା ପାଇଲା ମାନେ ସେମାନେ ବେଇମାନି କରନ୍ତିନି। ଏ କୁକୁର ଶାନ୍ତ ସରଳ ବହୁତ ଦେଖିବା ପାଇଁକି, କିନ୍ତୁ ଯେତେବେଳେ ମୁଁ ଯାହାକୁ ବି ଗାଈ ହଉ କି ଅଲଗା କୁକୁରକୁ ଯଦି ପାଟି କରିବି, କାରଣ ଅଲଗା କୁକୁର ଆସିକି ଯେତେବେଳେ ବାରିକି ପଶିଯାଆନ୍ତି କି ଛେଳି କି ଗାଈ ଫାଇ ଯଦି ବାହାରୁ ବାଡ଼ ଫାଡ଼ ସାଇଡ଼୍ ଇଏ କରିବେ, ଇଏ ଗୋଡ଼େଇକି ଯିବ କାଳେ ରଡ଼ି କରିକି ଯେ ସିଏ ଆଉ ଥରକରେ ଯାଇଥିବେ, ଆଉ ଦ୍ୱିତୀୟ ଥର କେହି ଆସନ୍ତିନି। ବହୁତ ରାଗି, ମାନେ ଯେତେବେଳେ ରାଗି, ଆଉ ଏମିତି ନର୍ମାଲି ବହୁତ ଶାନ୍ତ। ଆଉ ସବୁଠୁ ଏହାର ଭଲ ଗୁଣ ହେଉଛି, ଯେତେ ମୁଁ ଯୁଆଡ଼େ ଯାଏ କବାଟ ଖୋଲିକି ସେ ଜମା ଘର ଭିତରକୁ ପ୍ରବେଶ କରେନି। ଆମେ ଥିବା ଅବସ୍ଥାରେ ବି ନଥିବା ଅବସ୍ଥାରେ ବି କିଛି ଚୋରି ଛପରିକି ଯାଇକି କିଚେନ୍ କି କେଉଁଠି ପଶିକି କ'ଣ ଖାଇଦେବା, ସେଇସବୁ ଜିନିଷ ତାର ନାହିଁ। ଏସବୁ ନୁଙ୍ଗୁଡ଼ାମି ପ୍ରକୃତି। ସେ କେବଳ ବହୁତ ଇମାନଦାରୀ, ତାକୁ ଯାହା ଦେବ ସେ ଖାଇବ, ନହେଲେ ନାହିଁ ସେମିତି ସେ ଦୁଆରେ ଶୋଇଥିବ, ବସିଥିବ। ଆଉ ଯେତେ ଯାହା ମୁଁ ତାକୁ ଦିନସାରା ଦେଇଥାଏ, ସେ ସନ୍ଧ୍ୟା ସକାଳ ସନ୍ଧ୍ୟା ପ୍ରାୟ ଟାଇମ୍ ସନ୍ଧ୍ୟା ବେଳକୁ ସେ ପଳେଇ ଆସେ। ତାଙ୍କ ଗାଡ଼ି ଶବ୍ଦ ଯେମିତି ଶୁଣିବ ସାଙ୍ଗେ ସାଙ୍ଗେ ପଳେଇ ଆସେ। ତ ସାଙ୍ଗମାନେ, ଲଙ୍କା ଗଛର ଗୁଣ ଗୋଟେ ମୁଁ ଶୁଣିଛି, ଯାହାର ମାନେ ଋଣ ଥିବ, ସେ ମରିଗଲା ପରେ ଯଦି ଆପଣଙ୍କ ଋଣ ଶୁଝି ନଥିବ, ତାହେଲେ ଲଙ୍କା ଗଛ ନେଇକି ଆପଣଙ୍କ ଦୁଆରେ ଜନ୍ମ ନେବ। ତ ଏଇ ଗଛଟା ମନକୁ ଉଠିଛି, ଆମେ ଲଗେଇ ନଥିଲୁ, ଆମ ପାଖରେ କିଛି ତ ସେତେବେଳେ ଚାରା ଫାରା କିଛି ନଥିଲା, କିଣା ହେଇକି ଆସିନଥିଲା କି ଲାଗିନଥିଲା, ମନକୁ ଉଠିଥିଲା। ତ ତାକୁ ଆମେ ଟିକେ ହିଫାଜତ ନେଲା ପରେ ଗଛ ଫଳ ଦେଲାଣି। ତ ସେଇଟା ଠିକ୍ ଭୁଲ ଆମେ ଜାଣିନୁ, ସତ କି ମିଛ। ଆଣ୍ଟି ଘର ଲାଇଟ୍ ଜଳୁଛି, ଏପଟେ କେହି ଉଠି ନାହାନ୍ତି, ପୁରା ସକାଳର ଭିଉ ଏଇଟା। କୁହୁଡ଼ି ଆସ୍ତେ ଆସ୍ତେ ପଡ଼ିଛି ବି ଏବେ ବି। ବାସ୍ ମୋର କଥା ସରିଗଲା, ୟାକୁ ଖାଇବାକୁ ଦେଇଦେଲି। ଏବେ ମୋ କାମର ମୁଁ ଚାଲିବି। ଆଉ ବାସ୍ ଗାଈଙ୍କି ଟିକେ ଖାଇବାକୁ ଦେବି। ଆଉ ବାସନ କୁସନ ପଡ଼ିଛି, ବାସି କାମ ପଡ଼ିଛି, ସବୁ କାମ ହେବ। ଆଉ ଟିଙ୍ଗୁ ମିଙ୍ଗୁ ସବୁ ଗଛ ଫୁଲ ଫୁଟି ଯାଇଛି। ଆଉ ଗଛରେ ଫୁଲ ଫୁଟିଲେ ଭାରି ସୁନ୍ଦର ଦେଖାଯାଏ ନା। ଆଉ ଧନିଆ ପୁରା ଛୁନ ଛୁନିଆ ହେଇଯାଇଛି ଆଉ ବର୍ଷାରେ। ଆଉ କି ବର୍ଷା ଲୋ ବୋପା ମା, ଲାଗିକି ପୁରା 2-3 ଦିନ ଯାଏଁ ପୁରା ଲଗାତାର ରହିଲା। ସବୁ ଗଛମାନଙ୍କରେ ସବୁ ପାଣି ହେଇଗଲା। ଆଜି ଟିକେ ଖରା ପାଗ।